ତ୍ରୁଟି କରିଦେଲି କଂସ। ଯଦି ଆମେ କୃଷ୍ଣ ଉପରେ ବାହାରୁ ବିଜୟ ପ୍ରାପ୍ତ କରିପାରୁନାହୁଁ, ତେବେ ଆମେ ତାକୁ ଗୃହ ଭିତରକୁ ତ ଆମନ୍ତ୍ରିତ କରିପାରିବା ନା, ଜଣେ ଅତିଥିଙ୍କ ଭଳି। ଅତିଥି ଦେବ ଭବ କଂସ। ଆଉ ଏଠି ମଥୁରାରେ ତ ତୁମର ଏକଛତ୍ର ଶାସନ ଚାଲିଛି।
ସତ୍ୟ କହିଲେ ଆପଣ, ଏକ ଛତ୍ର ରାଜତ୍ୱ। ଏଠିକାର ନ୍ୟାୟ ବି ମୁଁ, ଅନ୍ୟାୟ ବି ମୁଁ। ଏଠି ସତ୍ୟ ବି ମୁଁ, ଅସତ୍ୟ ବି ମୁଁ। ଏଠିକାର ଧର୍ମ ବି ମୁଁ, ଅଧର୍ମ ବି ମୁଁ। କଂସ। କିନ୍ତୁ ଗୁରୁଦେବ, ଆପଣ ତ ଧନ୍ୟ। କି ବିଚାର ଆପଣଙ୍କର! ଆପଣଙ୍କ କଥାର ଅର୍ଥ ମୁଁ ଭଲ ଭାବରେ ବୁଝିଗଲି। ଆପଣ ମୋ ଶତ୍ରୁ କୃଷ୍ଣର ବିନାଶ ଲୀଳା ମୋର ଏହି ରାଜମହଲରେ କରିବାକୁ ଚାହୁଁଛନ୍ତି, କାରଣ ଏଠି ମୋର ନିୟନ୍ତ୍ରଣ ଅଛି। ବାସ୍, ଏବେ ପ୍ରତୀକ୍ଷା କେବଳ ତାକୁ, କୃଷ୍ଣକୁ।
କିଏ ଭାଇ ତମେ? ଆଉ ଏମିତି ମୋ ବଳଦ ଗାଡ଼ିରେ?
ଶୀଘ୍ର ତମ ଗାଡ଼ିକୁ ବିପରୀତ ଦିଗକୁ ମୋଡ଼, ଅନ୍ୟଥା ଏଇ ଜଙ୍ଗଲର ଅଗ୍ନିରେ ତୁମ ଗାଡ଼ି ଜଳିକି ଭସ୍ମ ହେଇଯିବ।
କୋଉଠି ଲାଗିଛି ଅଗ୍ନି? ଆପଣ କିଏ? ଆପଣଙ୍କର କୋଉଠି ଯିବାର ଅଛି?
ବୃନ୍ଦାବନ।
ମହୋଦୟ, କିଏ ଆପଣ?
ମହୋଦୟ, ମୋ ନାଁ ବିଶମ୍ଭର, ଆଉ ମୁଁ କାଲି ରାତ୍ରିରେ ଲକ୍ଷ୍ମଣପୁର ଗ୍ରାମରୁ ଏଠିକି ଆସିଛି।
ଏଠି ବୃନ୍ଦାବନକୁ କୋଉ କାର୍ଯ୍ୟରେ ଆସିଛନ୍ତି ନା ପୁଣି ଆପଣଙ୍କର କେହି ପରିଚିତ ରହୁଛନ୍ତି ଏଠି? ଆରେ ଆରେ, ଇଏ କି ବ୍ୟବହାର କରୁଛନ୍ତି ଆପଣ?
କ୍ଷମା କରିବେ ଶ୍ରୀମାନ, ପରନ୍ତୁ ଏଇ ବୃକ୍ଷର ଡାଳ ଆପଣଙ୍କ ଉପରେ ପଡ଼ିଥାନ୍ତା।
କଣ? ହେ ଈଶ୍ୱର, ଏ ଡାଳ ତ ମୋ ଉପରେ ପଡ଼ିଯାଇଥାନ୍ତା, କିନ୍ତୁ ଆପଣ କେମିତି ଜାଣିପାରିଲେ?
କଥା କଣ କି, ମୁଁ ଭବିଷ୍ୟତ ଦେଖିପାରେ, ଆଉ ବୃନ୍ଦାବନବାସୀଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିଛି।
ଆପଣ ଅସତ୍ୟ କହୁଛନ୍ତି। ଅବଶ୍ୟ ଆପଣ ପୂର୍ବରୁ ଏଇ ଡାଳ ଖସୁଥିବାର ଦେଖିଛନ୍ତି।
କିଏ ତମେ? ଆଉ ଏ କେଉଁ ଭଳି ଅଭଦ୍ରାମୀ?
କ୍ଷମା କରିବେ ଭଉଣୀ, ପରନ୍ତୁ ଯେତେବେଳେ ଆପଣ ଜଳ ଭରୁଥିଲେ ଆପଣଙ୍କ କଳସରେ ଗୋଟେ ସର୍ପ ପଶି ଯାଇଥିଲା।
ସର୍ପ, ବଞ୍ଚାଅ!
ଆଜି ଆପଣଙ୍କ ଉପରେ ବିପଦ ଥିଲା, ପରନ୍ତୁ ଆଜି ତାହା ଟଳି ଯାଇଛି।
ଆପଣ କିଏ ଆଉ କେଉଁଠାରୁ ଆସିଛନ୍ତି? ମୋ ପ୍ରାଣର ରକ୍ଷା କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆଙ୍କ ନାଁ ବିଶମ୍ଭର। ଇଏ ଲକ୍ଷ୍ମଣପୁରରୁ ଆସିଛନ୍ତି। ଆଜିଠାରୁ ଇଏ ଆମ ସହିତ ଆମ ବୃନ୍ଦାବନରେ ହିଁ ରହିବେ।
ବିଶମ୍ଭର ମହାଶୟ, ଆପଣ ତ ସାକ୍ଷାତ ଦେବସ୍ୱରୂପ।
ଏଥର ତମ କ୍ଷେତରେ ମକା ଲଗେଇବ, ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ବାବା, ମୋ ବିବାହ 10 ବର୍ଷ ହେଇଗଲାଣି।
ଭ୍ରାତା, ଭ୍ରାତା, ତମେ କୁଆଡ଼େ ଯାଉଛ?
ଲକ୍ଷ୍ମଣପୁର। ୟାର ସତ୍ୟ କଣ ଜାଣିବାକୁ ପଡ଼ିବ ନା କାହ୍ନା? ବିଶମ୍ଭର ପ୍ରକୃତରେ ଲକ୍ଷ୍ମଣପୁରରୁ ଆସିଛି ନା କଂସ ମାମୁଙ୍କର କୌଣସି ସୈନିକ? କଣ ତୁମେ ମଧ୍ୟ ଅନ୍ୟ ଗ୍ରାମବାସୀଙ୍କ ଭଳି ଏହା ମାନି ନେଉଛ କି ସେ ଭଗବାନଙ୍କ ପ୍ରେରିତ କେହି ଦୂତ, ଯିଏ ଅଚାନକ ଗ୍ରାମବାସୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରକଟ ହେଇଛି?
ଭ୍ରାତା, ବୃଷଭାନୁ କାକା ସ୍ୱୟଂ ସନ୍ତୁଷ୍ଟ ନ ହେଲା ଯାଏ କାହାକୁ କ'ଣ ଗ୍ରାମରେ ପ୍ରବେଶ କରାନ୍ତି? ଆଉ କାହା ଭବିଷ୍ୟତ କହିଦେଇ ସେ କ'ଣ କିଛି ଅପରାଧ କରୁଛନ୍ତି କି?
ନାହିଁ, ଏମିତି ହେଇପାରିବନି। ଆପଣ ଅସତ୍ୟ କହୁଛନ୍ତି। ମୋ ସ୍ୱାମୀ ବ୍ୟବସାୟ କରିବାକୁ ଯାଇଛନ୍ତି, ସେ ନିଶ୍ଚୟ ଫେରି ଆସିବେ।
ମୋର ଗଣନା ତ କେବଳ ଏଇଆ କହୁଛି ଯାହା ସତ୍ୟ। ଫେରିଲା ବେଳେ ମାର୍ଗରେ ତାଙ୍କର ମୃତ୍ୟୁ ହେଇଯାଇଛି। ଖୁବ୍ ଶୀଘ୍ର ଏ ସମାଚାର ଆପଣଙ୍କ ପାଖରେ ପହଞ୍ଚିଯିବ।
ଆପଣ ତ ମୋତେ କ୍ଷଣିକରେ ମୋତେ ବିଧବା ଆଉ ମୋ ପୁତ୍ରକୁ ଅନାଥ କରିଦେଲେ।
ଦିନେ ସମସ୍ତ ବୃନ୍ଦାବନବାସୀଙ୍କୁ ୟାଙ୍କ ପାଇଁ ଦୁଃଖୀ ହେବାକୁ ପଡ଼ିବ। ଶ୍ରୀରୂପା ଆଉ ତା ଭଳି ଅନେକ ଲୋକ ଆମ ବୃନ୍ଦାବନର ନୁହନ୍ତି। ସମସ୍ତେ ବିଶମ୍ଭରଙ୍କ ଖ୍ୟାତି ଶୁଣିବାକୁ ଆସୁଛନ୍ତି। ବୃନ୍ଦାବନରେ ହଠାତ୍ ଏତେ ଅଜଣା ଲୋକଙ୍କର ଉପସ୍ଥିତି, ଏଥିରେ ଆମ କଂସ ମାମୁଙ୍କର କୌଣସି ହାତ ନାହିଁ ତ? ଲକ୍ଷ୍ମଣପୁର ଯିବା ପରେ ହିଁ ଜଣାପଡ଼ିବ। ଚାଲ।
ଏଇ ଦେଖ ଭ୍ରାତା, ବିଶମ୍ଭରର ସତ୍ୟ। ଇଏ ଆଗାମୀ କାଳର ପରିଚୟ, ଯମଦୂତ ନିକଟତର ହବାର ସଂକେତ।
ଯମଦୂତ? କିନ୍ତୁ ବୃନ୍ଦାବନ ନିକଟରେ ଯମଦୂତଙ୍କ ଉପସ୍ଥିତିର ଅଭିପ୍ରାୟ? ଆମ ବୃନ୍ଦାବନ ତ।
ହଁ ଭ୍ରାତା, ବୃନ୍ଦାବନରେ କାହାର ମୃତ୍ୟୁ ହେବା ଅସମ୍ଭବ। ତେଣୁ ଯମଦୂତ ବୃନ୍ଦାବନ ସୀମାରେ କାହାକୁ ପ୍ରତୀକ୍ଷା କରୁଛି, ଏମିତି ଏକ ପ୍ରାଣୀକୁ ଯିଏ ବୃନ୍ଦାବନର ନୁହେଁ, ଅପିତୁ ଅନ୍ୟ କୋଉଠୁ ଆସିଛି।
ବିଶମ୍ଭର? ସେ କଂସ ମାମୁଙ୍କର ଦୂତ ନୁହଁ?
ନାଇଁ ଭ୍ରାତା, ପରନ୍ତୁ ଘୋର ଅପରାଧ ବିଶମ୍ଭର କରିଛି। ନିଜ ଭବିଷ୍ୟତକୁ ଦେଖିପାରି ଆଉ ଆଗାମୀ ସଙ୍କଟରୁ ନିଜକୁ ରକ୍ଷା କରିବା ପାଇଁ ସେ ଉଦ୍ଦେଶ୍ୟ ନେଇ ସେ ବୃନ୍ଦାବନ ଶରଣକୁ ଆସିଛି।
ତେବେ ଆସ କାହ୍ନା, ତାର ଭେଟ ତାର ନିୟତି ସହିତ କରେଇଦବା। କାହାକୁ ବି ନିୟତିକୁ ପରିବର୍ତ୍ତନ କରିବାର ଅନୁମତି ନାହିଁ। ଚାଲ। ଇଏ କଣ? କୁଆଡ଼େ ଗଲା ସେ ଛଳନାକାରୀ?
କାହ୍ନା, ବଳରାମ, ବାବା ବିଶମ୍ଭରକୁ ଖୋଜୁଛ ନା? ତାଙ୍କୁ ତ ଯଶୋଦା ରାଣୀ ଗୃହକୁ ନେଇଯାଇଛନ୍ତି। କାହ୍ନା, ଶିବରୂପା ସହିତ ଭାରି ଖରାପ ହୋଇଛି। ସେଥିରେ ବାବା ବିଶମ୍ଭର ଆହତ ହୋଇଛନ୍ତି।
ସବୁ ମୋର ତ୍ରୁଟି। ମୁଁ କରିଥିବା ପୂର୍ବ ଭବିଷ୍ୟବାଣୀ ହେତୁ ତାଙ୍କୁ ବହୁତ କଷ୍ଟ ହେଇଛି। ଈଶ୍ୱର ଜାଣିଛନ୍ତି ତାଙ୍କ ମନରୁ ବାହାରିଥିବା ଶବ୍ଦରୁ ମୋର କେତେ ବଡ଼ ଅହିତ ହେବ।
ଆପଣ ତ କେବଳ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, ଅନ୍ୟ ସବୁ ତ ନିୟତି ଦ୍ୱାରା ପୂର୍ବ ନିର୍ଦ୍ଧାରିତ ଥିଲା। ଆଉ ଯଦି ମାନି ନେବା ଯେ ଆପଣ ଶ୍ରୀଗୋପାଳଙ୍କ ବିଷୟରେ ଯେଉଁ ଗଣନା କରିଥିଲେ ତାହା ଯଦି ଅସତ୍ୟ ହେଲା ତ କ'ଣ ହେଇଗଲା? ରଘୁବୀରଙ୍କୁ ବି ତ ନିଜ ପୁତ୍ରୀ ପାଇଁ ଯୋଗ୍ୟ ବର ମିଳିଗଲା। ଆଉ ରାମଦାସ ବି ତ ପୁତ୍ର ପାଇବା ପାଇଁ ନିଜର ମାନସିକ ପୂରଣ କରି ଫେରିଛନ୍ତି। ଯଦି ଦୁଃଖ ଏବଂ ସଙ୍କଟରୁ ପୀଡ଼ା ଉତ୍ପନ୍ନ ହେଇଥାଏ, ତେବେ ଆପଣଙ୍କୁ ବି ଆପଣଙ୍କର ଏହି ନିସ୍ୱାର୍ଥ ସାହାଯ୍ୟ ପାଇଁ ସୁଖ ପ୍ରାପ୍ତି ଅବଶ୍ୟ ହେବ।
କିନ୍ତୁ ମୋର ଭାଗ୍ୟରେ ବିବାହ ଆଉ ପୁତ୍ରର ସୁଖ କେଉଁଠୁ ଆସିବ?
ଯେଉଁ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିଥାନ୍ତି, ଈଶ୍ୱର ତାଙ୍କୁ ସାହାଯ୍ୟ ନିଶ୍ଚୟ କରନ୍ତି। ଠିକ୍ ନା କାହ୍ନା? ମୁଁ ଶ୍ରୀହରିଙ୍କୁ ପ୍ରାର୍ଥନା କରିବି ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ ଆଉ ଆପଣଙ୍କୁ ସେ ପରିବାର ଏବଂ ପୁତ୍ର ସୁଖ ଅବଶ୍ୟ ଦିଅନ୍ତୁ।
କାହ୍ନା, ଏ ବିଶମ୍ଭର ତ ଛଳନା କରି ମାତାଙ୍କଠାରୁ ଦୀର୍ଘାୟୁ ହେବାର ବଚନ ନଉଛି।
ମାତା, ବାବା, ମତେ କ୍ଷମା କରିଦେବେ। କେବଳ ଆପଣଙ୍କ ପାଇଁ ମୁଁ ଏସବୁ। ମତେ କ୍ଷମା କରିଦିଅନ୍ତୁ। ମୁଁ ଏଠିକୁ ଲୋକଙ୍କୁ ସାହାଯ୍ୟ କରିବାକୁ ନୁହେଁ, ଅପିତୁ ସ୍ୱୟଂ ମୋର ପ୍ରାଣ ରକ୍ଷା ହେତୁ ଆସିଛି। କାରଣ କେବଳ ମାତ୍ର ଏଇ ଗୋଟିଏ ଉପାୟ ଥିଲା ମୋର ମାତା ପିତାଙ୍କର ପ୍ରାଣ ରକ୍ଷା ପାଇଁ।
ମାତା ପିତାଙ୍କ ପ୍ରାଣ ରକ୍ଷା କରିବା ପାଇଁ?
ଅଳ୍ପ ଆୟୁ ହେଲେ ମଧ୍ୟ ମୋ ଉପରେ ଈଶ୍ୱରଙ୍କର ବିଶେଷ କୃପା ଅଛି। ମୁଁ ଲୋକଙ୍କ ଭବିଷ୍ୟତ ଗଣନା କରି ସେମାନଙ୍କୁ ସାହାଯ୍ୟ କରୁଥିଲି, ପରନ୍ତୁ ଦିନେ ଅଜ୍ଞାତବଶତଃ ମୁଁ ମୋ ନିଜର ଭବିଷ୍ୟତ ଦେଖିପାରିଲି।
ବିଶମ୍ଭର ପୁତ୍ର, ସେ ନିମ୍ବ ଗଛରୁ କିଛି ଡାଳ ଛିଣ୍ଡେଇ ଆଣିବୁ।
ହଁ ମାତା। ମାତା, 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 ତମେ ଦେଖିପାରୁଛ ସେ କଳା ଚିହ୍ନ ବୃକ୍ଷରେ?
କିଛି ନାହିଁ ତ ପୁତ୍ର, ସେଠି ତ କିଛି ନାହିଁ। ବିଶମ୍ଭର ପୁତ୍ର, ଏ ତୁମେ କଣ କରୁଛ? ବିଶମ୍ଭରର ବାବା, ଆମ ପୁତ୍ରର କଣ ହୋଇଛି ଆସି ଦେଖ। ବିଶମ୍ଭର, ବିଶମ୍ଭର ପୁତ୍ର।
ମୋର ଅନୁମାନ, ଏ ପୁସ୍ତକର ଗଣନା ଅନୁସାରେ ଏକଥା ଜଣାପଡୁଛି ଯେ ମୋ ଜୀବନରେ ମାତ୍ର ଆଉ ଗୋଟିଏ ଦିନ ବାକି ଅଛି, ମାନେ ଗୋଟିଏ ସପ୍ତାହରେ ମୋର ମୃତ୍ୟୁ ହେଇଯିବ। ମୋର ସବୁଠୁ ବଡ଼ ଗ୍ଲାନି ଏଥିପାଇଁ ହେଉଛି ଯେ ମୁଁ ମୋ ମାତା ପିତାଙ୍କୁ ଏଇ ଅବସ୍ଥାରେ ଛାଡ଼ିକି ଯାଉଛି, ଆଉ ସେମାନଙ୍କୁ ୟାର କାରଣ ବି କହିପାରୁନାହିଁ, କାରଣ ସେମାନେ ଏଇ ଦୁଃଖକୁ କେବେ ବି ସହ୍ୟ କରିପାରିବେନି। ହେ ଈଶ୍ୱର, ମୋ ମାତା ପିତା ଏବେ ଆପଣଙ୍କ ଆଶ୍ରିତ ହେଲେ। ମୁଁ ଏବେ ଯାହାର ଶରଣକୁ ଯାଉଛି କେବଳ ସେ ହିଁ ମୋର ପ୍ରାଣ ରକ୍ଷା କରିପାରିବେ। ମୋର ମୋ ପ୍ରାଣ ପାଇଁ ମୋହ ନାହିଁ, ପରନ୍ତୁ ମୋର ଚିନ୍ତା ହେଉଛି ମୋ ମାତା ପିତାଙ୍କ ପ୍ରାଣ ପାଇଁ, କାରଣ ମୁଁ ଚାଲିଯିବା ପରେ ଏ ସଂସାରରେ ସେମାନଙ୍କର ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ଯଦି ମୋର କିଛି ହେଇଯାଏ ତେବେ ସେ ଦି ଜଣ ସେମାନଙ୍କର ପ୍ରାଣ ତ୍ୟାଗ କରିଦେବେ, ପରନ୍ତୁ ଏଭଳି ମୁଁ କଦାପି ହେବାକୁ ଦେବି ନାହିଁ। ମୁଁ ମୋର ପୁତ୍ର ଧର୍ମ ଅବଶ୍ୟ ପୂର୍ଣ୍ଣ କରିବି। ହୁଏତ ଏଥିପାଇଁ ମତେ ମୋ ନିୟତି ବଦଳାଇବାକୁ ପଡ଼ିବ, ତେବେ ମୁଁ ଏଥିପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ନିୟତିକୁ ବଦଳେଇବା କାହା ଆୟତ୍ତରେ ନାହିଁ। ଯାହା ପୂର୍ବରୁ ନିର୍ଦ୍ଧାରିତ ହେଇଛି ତାହା ନିଶ୍ଚୟ ଘଟିବ।
ତେବେ ତ ମୁଁ ମୋ ମାତା ପିତାଙ୍କ ପ୍ରାଣ ରକ୍ଷା କରିବାକୁ ମୋ ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ କରିବି। ସେଥିପାଇଁ ଯଦି ମୋତେ ବୃନ୍ଦାବନର ସୀମା ଆରପଟକୁ ଯିବାକୁ ପଡ଼େ ତ ମୁଁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ମୋ ସ୍ୱାମୀଙ୍କୁ ମାରନି।
ମାତା, ନାଇଁ। କୃଷ୍ଣ, ତମେ ସତ୍ୟ କହିଲ। ମୃତ୍ୟୁ ମୋ ପାଖରେ ପହଞ୍ଚିବାର ମାର୍ଗ ମୋ ମାତା ପିତାଙ୍କୁ ମାଧ୍ୟମ କରି ବାହାର କରିଛି। ମୁଁ ବର୍ତ୍ତମାନ ଦେଖିଲି ମୋ ମାତା ପିତାଙ୍କର ମୃତ୍ୟୁ କିଛି ଚୋରଙ୍କ ଦ୍ୱାରା ହବାର ଅଛି। ମତେ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନଙ୍କୁ ଆମ ଗୃହଠୁ ଦୂର ସ୍ଥାନକୁ ନେଇଯିବାକୁ ପଡ଼ିବ।
ବିଶମ୍ଭର, ତମେ କଣ ଭାବିଥିଲ ତୁମେ ତୁମର ଦୁଷ୍ଟ ଶକ୍ତି ଦ୍ୱାରା ତୁମ କାଳକୁ ଠକି ପାରିବ, ପରନ୍ତୁ ଦେଖ, କାଳ ତମକୁ ଠକିଦେଲା। ତୁମ ଶକ୍ତି ଦ୍ୱାରା ଚୋର ଆଜି ରାତିରେ ନୁହଁ, ବର୍ତ୍ତମାନ ଆସିଯିବେ ତମର ମୃତ୍ୟୁ ସାଜି। ବିଶମ୍ଭର, ତୁମର ମୃତ୍ୟୁ ଉଦାହରଣ ହବ ସବୁ ଲୋକଙ୍କ ପାଇଁ, ଯେଉଁମାନେ ଭାବୁଥିବେ କାଳକୁ ଠକି ଦେଇ ନିଜର ନିୟତି ବଦଳେଇ ଦେବେ।
ଯାହା ବି ଆଭୂଷଣ ଅଛି ବାହାର କର ସବୁ, ଅନ୍ୟଥା ମାରିଦେବୁ। ଯାହା ବି ଆଭୂଷଣ ଅଛି ଶୀଘ୍ର ବାହାର କର।
ଆରେ, ଇଏ କଣ ହଉଛି?
ଇଏ ତ ମାୟାବୀ। ମୁଁ କହୁଥିଲି ନା, ଇଏ ମାୟାବୀ। ଚାଲ, ପଳେଇ ଚାଲ, ପଳେଇ ଚାଲ।
ପୁତ୍ର, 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 ତୁ ଏସବୁ, ଏ ଚମତ୍କାର କେମିତି କଲୁ?
କୃଷ୍ଣ, ଏସବୁ ମୁଁ କରିନି, ଏସବୁ କୃଷ୍ଣ କରିଛି।
ଯିଏ ନିଜ ମାତା ପିତାଙ୍କ ପ୍ରାଣ ରକ୍ଷା ପାଇଁ ନିଜ ପ୍ରାଣର ଆହୁତି ଦେବାକୁ ତତ୍ପର, ତାକୁ ପୁଣି କେମିତି ମୃତ୍ୟୁ ପ୍ରାପ୍ତ ହବ? କାକି, ଆପଣ ଦିଜଣ ବହୁତ ସୌଭାଗ୍ୟଶାଳୀ, କାରଣ ସଂସାରର ପ୍ରତ୍ୟେକ ମାତା ପିତା ଚାହାନ୍ତି ତାଙ୍କୁ ଆପଣଙ୍କ ଭଳି ପୁତ୍ର ପ୍ରାପ୍ତ ହଉ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କର ଏ ପୁତ୍ରର ନିମନ୍ତ୍ରଣ ରକ୍ଷା କରି ମୋ ସହିତ ବୃନ୍ଦାବନ ଚାଲନ୍ତୁ।
ପ୍ରଣାମ ପ୍ରଭୁ। ଇଏ ଆପଣ କଣ କଲେ ପ୍ରଭୁ? ଆପଣ ସେଇ ମନୁଷ୍ୟର ପ୍ରାଣ ରକ୍ଷା କଲେ ଯିଏ ମୃତ୍ୟୁକୁ ଠକି ଦେବାକୁ ଚାହୁଁଥିଲା, ନିୟତିକୁ ବଦଳେଇବାର ଚେଷ୍ଟା କରୁଥିଲା।
ନାହିଁ ଯମରାଜ, ମୁଁ ଏକ କର୍ତ୍ତବ୍ୟନିଷ୍ଠ ପୁତ୍ରର ପ୍ରାଣ ରକ୍ଷା କରିଛି। ନିଜ ମାତା ପିତାଙ୍କ ପ୍ରାଣ ରକ୍ଷା ହେତୁ ନିଆଯାଉଥିବା ପ୍ରତିଟି ନିଷ୍ପତ୍ତି ଉଚିତ ହୋଇଥାଏ। ବିଶ୍ୱମ୍ବରକୁ ତା ମାତା ପିତାଙ୍କ ପାଇଁ ଜୀବିତ ରହିବାକୁ ପଡ଼ିବ।
ନାଇଁ ପ୍ରଭୁ, ଏହା ଅସମ୍ଭବ। ଯମଲୋକର ନିୟମ ବିରୁଦ୍ଧ ଅଟେ। ଆପଣ ନିର୍ଦ୍ଧାରଣ କରିଥିବା ନିୟମ ଅନୁସାରେ ପ୍ରତ୍ୟେକ ପ୍ରାଣୀର ଅନ୍ତିମ ସମୟ ନିଶ୍ଚୟ ଆସେ। ଯେତେବେଳେ ସେହି ପ୍ରାଣୀ ଅନ୍ତିମ ସମୟରେ ଆସିଯାଏ ତ ମୋତେ ଯାଇ ତା ପ୍ରାଣ ହରଣ କରିବାକୁ ପଡ଼ିଥାଏ। ଏହା ହିଁ ମୋର କର୍ତ୍ତବ୍ୟ।
ଠିକ୍ ଅଛି ଯମରାଜ, ଆପଣ ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ, ଆଉ ମୁଁ ମୋ ମାତାଙ୍କ ଆଶୀର୍ବାଦର ମାନ ରଖିବି। ବିଶ୍ୱମ୍ବରର ମୃତ୍ୟୁ ତାର ପୁତ୍ର ହବା ପରେ ହିଁ ହବ।
ପ୍ରଭୁ, ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ମୋତେ ଏମିତି ଧର୍ମ ସଙ୍କଟରେ ପକାନ୍ତୁ ନାହିଁ ଯେମିତି ମୁଁ କର୍ତ୍ତବ୍ୟରୁ ହେଳା ହେଇଯିବି ଆଉ ଆପଣଙ୍କ ସହ ଦ୍ୱନ୍ଦ୍ୱ କରିବାକୁ ବାଧ୍ୟ ହେବି। ଠିକ୍ ଅଛି ପ୍ରଭୁ, ଆଜିଠୁ କେବଳ 7 ଦିନ ଭିତରେ ମୁଁ ସେ ମନୁଷ୍ୟର ପ୍ରାଣ ହରଣ କରିବି ଆଉ ମୋର କର୍ତ୍ତବ୍ୟ ନିଶ୍ଚୟ ପୂରଣ କରିବି। ଆଜ୍ଞା ଦିଅନ୍ତୁ।